ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଘରେ ଯଦି ସବୁ ପରିବାରୁ ଗୋଟେ ଗୋଟେ ପରିବା ବଞ୍ଚିଯାଇଛି, ତାହେଲେ ବନାନ୍ତୁ ଏହି ରେସିପିକୁ ବହୁତ ସହଜରେ ଆଉ ବହୁତ ସ୍ୱାଦିଷ୍ଟ। ତ ଚାଲନ୍ତୁ ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିନେବା। ଏହି ରେସିପି କରିବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ 2ରୁ 3 ଚାମଚ ପଞ୍ଚଫୁଟଣ ଦେଇଦେବି। ପଞ୍ଚଫୁଟଣର ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ତ ପଞ୍ଚଫୁଟଣ ତ ଆମର ବାସ୍ନା ଆସିଗଲାଣି, ଭଲ ଭାବରେ ଭାଜିବା ବି ହେଇଗଲାଣି। ତ ଏକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ କଢ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ ଲମ୍ବା ଲମ୍ବା କରିକି କାଟିଥିବା ବାଇଗଣକୁ ଦେଇଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ବ୍ୟବହାର କରିଛି। ତ ଏଥିରେ ଏବେ ହଳଦୀ ଲୁଣ ଦେଇକି ଏକୁ ହାଲକା ଭାଜି ନେବା। ଏହି ରେସିପିଟି ବେଙ୍ଗଲରେ ପ୍ରାୟତଃ ପୂଜା ପର୍ବରେ ନିଶ୍ଚିତ ଭାବରେ ବନାଯାଏ। ଏହା ଖାଇବା ନେଇକି ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଖାସ୍ କରି ଆପଣ ଅରୁଆ ଭାତ ସହିତ ଖାଇବେ, ଏହାର ମଜା ଅଲଗା କିଛି। ତ ନିଶ୍ଚିତ ଭାବରେ ଏ ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ବାଇଗଣ ଭଜା ତ ଆମର ହେଇ ଆସିଲାଣି। ଏବେ ଏକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ କଢ଼େଇରେ 2ରୁ 3 ଚାମଚ ଆଉ ଟିକେ ତେଲ ଦେଇ ଦେଇକି ଆମେ କଲରାକୁ ଭାଜି ନେବା। ଏଠି ମୁଁ ଯେମିତି ବାଇଗଣକୁ ଲମ୍ବା ଲମ୍ବା କରିକି ଭାଜିଛି, ସେଇଭଳି ଭାବରେ କଲରାକୁ ବି ଲମ୍ବା ଲମ୍ବା କରିକି କାଟି ନେଇଛି। କଲରାରେ ମୁଁ ପୂର୍ବରୁ ଲୁଣ ହଳଦୀ ଦେଇକି ଏକୁ କିଛି ସମୟ ଗୋଳେଇକି ରଖିଦେଇଥିଲି, ତାହାଦ୍ୱାରା ଆମର କଲରାଟି ଏତେ ପିତା ଲାଗିବନି। ତ ଏଠି ଏମିତି ଭାବରେ କଲରା ଆମର ଟିକେ ଲାଲ ଲାଲ ହେଇ ଆସିଲେ ଏବେ ଏକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏହାକୁ ଚେକ୍ କରିନେବେ ଯେ କଲରାଟି ସିଝିଛି କି ନାହିଁ। ତ କଲରା ତ ଏଠି ମୋର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏକୁ ସାଇଡ଼୍ରେ ରଖିଦେବା। ଆଉ ସେମ୍ କଢ଼େଇରେ ତ ଆମର ଟିକେ ତେଲ ଅଛି, ତା ଦେହରେ ଆଉ 2-3 ଚାମଚ ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଏବେ ଏଥିରେ ମୁଁ ଲମ୍ବା ଲମ୍ବା କରିକି ଆଳୁକୁ କାଟିକି ନେଇଛି। ତ ଏ ଆଳୁ ଆଉ କଦଳୀକୁ ଦେଇଦେବି। ଯଦି ଆପଣ ଏଠି ଅନ୍ୟ କିଛି ପରିବା ଆଡ଼୍ କରିବା ନେଇ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଗାଜର, ବିନ୍ସ, ସୁଜୁନା ଛୁଇଁ, ଯେମିତିକି କନ୍ଦମୂଳ ହେଲା, ମଟର ହେଲା, ତ ଏସବୁ ଜିନିଷ ଏଠି ବ୍ୟବହାର କରିପାରିବେ। କିନ୍ତୁ ଏଠି ବୋଇତ କଖାରୁ ବିଲକୁଲ ବି ପକାଇବେନି, ଏ ରେସିପିରେ ବୋଇତ କଖାରୁ ପଡ଼େନି। ତ ଏଠି ଆମେ ହଳଦୀ ଲୁଣ ଦେଇକି ଏକୁ ଗୋଳେଇକି କଭର୍ କରିନେବା। ଆମର ଆଳୁ ଆଉ କଦଳୀଟି ସିଝିବା ପର୍ଯ୍ୟନ୍ତ ଏକୁ ଭାଜି ନେବା। ଆଳୁ କଦଳୀ ଭାଜି ହଉ ହଉ ଚାଲନ୍ତୁ ଦେଖିନେବା ଏ ରେସିପିର ମେନ୍ ମସଲା କ'ଣ। ତ ଏଇ ମେନ୍ ମସଲା ହେଉଛି ରାନ୍ଧୁଣୀ। ରାନ୍ଧୁଣୀ ପ୍ରାୟତଃ ଆମର ଜୁଆଣି ବାଗିଆ ଦେଖାଯାଏ, କିନ୍ତୁ ଜୁଆଣି ଅଲଗା, ରାନ୍ଧୁଣୀ ଅଲଗା। ଆପଣଙ୍କୁ ଯେକୌଣସି ରାସନ ଦୋକାନରେ ଏ ରାନ୍ଧୁଣୀ ମିଳିଯିବ। ତ ଏଥିରୁ ମୁଁ ଗୋଟେ ଚାମଚ ଦେଇଦେବି ଆଉ ଶିଳିପଟାରେ ଏକୁ ବାଟି ନେବି। ତ ଏଠି ତ ଆମର ଆଳୁ ଆଉ କଦଳୀ ବହୁତ ବଢ଼ିଆ ଭାବରେ ସିଝି ସାରିଲାଣି। ଏବେ ଯେଉଁ ଆମେ ଗୋଟେ ଚାମଚ ରାନ୍ଧୁଣୀ ବାଟିଥିଲେ ଏଥିରେ ଦେଇଦେବା। ରାନ୍ଧୁଣୀ ବଟା ଦେଇସାରିଲା ପରେ ଏବେ ଏକୁ ଭଲ ଭାବରେ ମିଶାଇ ନେବା। ତ ଏକୁ ବେଶୀ ସମୟ କଷିବା କିଛି ବି ଆବଶ୍ୟକତା ନାହିଁ। ଏବେ ଏଥିରେ ଗୋଟେ ଚାମଚ ଅଦା ବଟା ଦେଇଦେବା। ଅଦା ବଟା ଦେଇସାରିଲା ପରେ ଆମେ ଯେଉଁ ଅଦା ଆଉ ରାନ୍ଧୁଣୀକୁ ବାଟିଥିଲେ, ତାର ଯେଉଁ ମସଲା ପାଣିକୁ ଅଳ୍ପ ଟିକେ ଦେଇକି ଆମେ କିଛି ସମୟ ଟିକେ କଷି ନେବା। ତାହାଦ୍ୱାରା ଆମର ଅଦା ଯେଉଁ କଞ୍ଚା ଗନ୍ଧଟି ଅଛି ଟିକେ ଚାଲିଯିବ। ତ ସେଥିପାଇଁ ଏକୁ ଟିକେ ହାଲକା କିଣି 1ରୁ 2 ମିନିଟ୍ ଟିକେ କଷି ନେବେ। କଷିବା ତ ଆମର ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ଦେଇଦେବି। ଗୋଟେ କପ୍ କ୍ଷୀର ଦେଇସାରିଲା ପରେ ଗୋଟେ କପ୍ ପାଣି ଦେଇଦେବି। ଯଦି ଆପଣ ଏ ରେସିପିକୁ ପୁରା କ୍ଷୀରରେ ବନେଇବା ନେଇକି ଚାହୁଁଛନ୍ତି, ତାହେଲେ ପୁରା କ୍ଷୀରରେ ବନେଇ ପାରିବେ। କିନ୍ତୁ ଆମ ଘରେ ଟିକେ ଲାଇଟ୍ ଖାଇବା ନେଇକି ପସନ୍ଦ କରନ୍ତି, ତ ସେଥିପାଇଁ ଏଠି ମୁଁ କ୍ଷୀର ଗୋଟେ କପ୍ ଆଉ ପାଣି ଗୋଟେ କପ୍ ଦେଉଛି। ଯଦି ଆପଣ ଟିକେ ହେଭି ଖାଇବା ନେଇକି ଚାହୁଁଛନ୍ତି, ତାହେଲେ ଏ ରେସିପିଟିକୁ ପୁରା ଆପଣ କ୍ଷୀରରେ ବନେଇ ପାରିବେ, ତ କିଛି ଅସୁବିଧା ନାହିଁ।
ତ ପାଣି କ୍ଷୀର ଏଠି ଆମେ ଦେଇସାରିଲା ପରେ ଏକୁ କଭର୍ କରିବାନି, ଏମିତି ଖୋଲାରେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଝୋଳ ଆମର ଫୁଟି ଆସିଲାଣି ଏଠି। ଏବେ ଏଥିରେ ଆମେ ଭାଜିକି ରଖିଥିବା ବାଇଗଣ ଆଉ କଲରାକୁ ଦେଇଦେବା। ବାଇଗଣ କଲରାକୁ ଦେଇସାରିଲା ପରେ ଏଠି ବେଶୀ ସମୟ ଆଉ ଫୁଟେଇବାନି, କାରଣ ଆମର ବାଇଗଣ ବି ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି ଆଉ କଲରା ବି ମଧ୍ୟ ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି। ଏକୁ ହାଲକା ହାତରେ ଟିକେ ମିଶାଇ ସାରିଲା ପରେ ଗୋଟେ ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଗୋଟେ ଚାମଚ ଚିନି ଦେଇଦେବି। ଏଠି ଚିନି ନିଶ୍ଚିତ ଭାବରେ ଏଠି ବ୍ୟବହାର କରିବେ, ତାହାଦ୍ୱାରା ଆମର ଏଇ ସବଜିଟି ବହୁତ ବଢ଼ିଆ ଲାଗିବ। ତ ଏସବୁକୁ ମିଶାଇ ସାରିଲା ପରେ ଆମେ ପ୍ରଥମରୁ ଯେଉଁ ଭଜା ମସଲା ବନେଇଥିଲେ ପଞ୍ଚଫୋଡ଼ଣର, ସେ ମସଲାରୁ ଗୋଟେ ବଡ଼ ଚାମଚ ଏଥିରେ ଦେଇଦେବା। ତ ସବୁକିଛି ଦେଇସାରିଲା ପରେ ଏକୁ ମିଶାଇ ନେବା। ତ ପ୍ରସ୍ତୁତ ହେଇଯିବ ଆମର ସୁପ୍ତ। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।